ହୋଲି ହେଉଛି ରଙ୍ଗର ପର୍ବ। ଏହି ପର୍ବକୁ ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ଏହି ଅବସରରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଲାପଟୁଆ ଗାଁରେ ହୋଲି ପର୍ବ ଧୁମଧାମରେ ପାଳିତ ହେଉଅଛି। ଏହି ଗାଁର ଗୋପାଳ ସାହିରେ ଦୋଳ ପର୍ବ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଅବସରରେ ସରପଞ୍ଚଙ୍କ ପ୍ରତିନିଧି ଋଷି କୁମାର ରାଉତ, ଯୁବ ସଂଗଠକ ସନ୍ଦୀପ ନାୟକ, ଆଶୁତୋଷ ନାୟକ, ସୁବ୍ରଜିତ ଦାସ, କେଦାର ନାୟକ, କୈଳାସ ଖିଲାର, ରଶ୍ମିରଞ୍ଜନ ନାୟକ, ନିକାଶ କୁମାର ଦଳାଇ, ଦୁଷ୍ମନ୍ତ ଦାସ, ପ୍ରକାଶ ଖିଲାର, ଶରତ ଦଳାଇ, ଲକ୍ଷ୍ମୀଧର ଦଳାଇ, କୃଷ୍ଣଚନ୍ଦ୍ର ସିଂ, ଧନେଶ୍ୱର ଲେଙ୍କା, ନିହାର ଦାସ, ଶଙ୍କର୍ଷଣ ସେଠୀ, ମନୋଜ କାଠୁଆ, ପ୍ରିୟାଂଶୁ ଦଳାଇ, ରଶ୍ମିରଞ୍ଜନ ନାୟକ, ଗୌତମ ସାହୁ, ଦିଲୀପ ଦଳାଇ, ବାବୁ ନାୟକଙ୍କ ସମେତ ଗ୍ରାମର ବହୁ ଲୋକମାନେ ଏକାଠି ହୋଇ ହୋଲି ପର୍ବ ପାଳନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପଣ୍ଡିତ ନୃସିଂହ ଚରଣ ମିଶ୍ର। ଆମର ଲାପଟୁଆଁ ଗୋପାଳ ସାହିରେ ହୋଲି ପର୍ବଟି ଅତି ଆନନ୍ଦ ଉତ୍ସବରେ ପାଳିତ ହେଉଛି। ଶତାଧିକ ପିଲା ମଧ୍ୟ ପାଳନ କରୁଛନ୍ତି। ତା'ର ଅବସରରେ ଗୋପାଳ ଘରର ପରମ୍ପରା ଅନୁଯାୟୀ ଆମର ଦୋଳଗୋବିନ୍ଦଙ୍କ ପୂଜା 5 ଦିନ ଧରି ମହାସମାରୋହରେ ପାଳିତ ହୁଏ ଆଜି। ଏବଂ ଆଜି ହୋଲି ପର୍ବରେ ସମସ୍ତ ପିଲା ମିଶି ଏକତ୍ରିତ ହୋଇ ହୋଲି ପର୍ବଟିକୁ, ଉତ୍ସବଟିକି ପାଳନ କରୁଛନ୍ତି। ଦୋଳଗୋବିନ୍ଦ ପୂଜା ମଧ୍ୟ ଚାଲି ରହୁଛି। ଆଜି ହେଉଛି ତୃତୀୟ ଦିନ ଠାକୁରଙ୍କ ପୂଜାର। 5 ଦିନ ଧରିକିରି ଦୋଳଗୋବିନ୍ଦ ପୂଜା ଚାଲି ରହିବ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗୌତମ ସାହୁ। ଆଉ ଆମ ଲାପଟୁଆଁ ଗାଁରେ, ଆମ ଏଇ ଭେଡ଼ା ପଞ୍ଚାୟତରେ ଯାଉଥିବା ଲାପଟୁଆଁ ଗାଁ ବହୁତ ଆନନ୍ଦରେ, ପୁରା ଆନନ୍ଦରେ ଏଇ ଯେଉଁ ହୋଲି ପର୍ବ ରହିଛି, ହୋଲି ଆଉ ଦୋଳ ପର୍ବର ଆମର ଏଇ ବିମାନ ବି ରହୁଛି ଆମ ଗାଁରେ। ଆଉ ଭଲ ପୁରା ଆନନ୍ଦରେ ପୁରା ଏଇ ଗାଁ ଉତ୍ସବମୟ କରିଛି ଆଜି ଏଇ ହୋଲି ପର୍ବରେ। ଆଉ ଦେଖିପାରୁଥିବେ, ଆମ ପିଲାମାନେ କେତେ ଆନନ୍ଦରେ ଉତ୍ସବରେ ବର୍ତ୍ତମାନ ହୋଲି ପର୍ବ ପାଳନ କରୁଛନ୍ତି। ଆଉ ଓଡ଼ିଶାରେ ଆମ ଏଇ ପଞ୍ଚାୟତରେ ବହୁତ କିଛି ଡେଭଲପମେଣ୍ଟ କରିଛି। ଆଉ ହୋଲି ପର୍ବ ଆଗକୁ ଆହୁରି ବଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଭେଡ଼ା ପଞ୍ଚାୟତ ଆମ ଲାପଟୁଆଁ ବହୁତ ଆଗରେ ଅଛି। ଆଉ ମୁଁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ମାନେ ପିଲାମାନେ ଆହୁରି ଟିକେ କିଛି ଇଏ ହେଲେ।
ଆପଣ ଆଜି କେତେ ଖୁସି ଅଛନ୍ତି ହୋଲି ପର୍ବ ନେଇ?
ବହୁତ ଖୁସି, ପିଲାମାନଙ୍କ ପାଇଁକା ବହୁତ ଖୁସି। ଖୁସି ଆପଣମାନେ?
ଆପଣଙ୍କ ପରିଚୟ?
ଶ୍ରୀ ଋଷି କୁମାର ରାଉତ, ଏକ୍ସ ସରପଞ୍ଚ, ଅବିଭକ୍ତ ମୌଦାଙ୍ଗ ଭେଡ଼ା।
ଆପଣ ଏକା କହିବେ, ଆଜି ହୋଲି ପର୍ବ ଏଠି ଆପଣଙ୍କ ପଞ୍ଚାୟତରେ ବା ଗାଁରେ ସବୁ ପାଳନ କରାଯାଉଛି ନେଇ କ'ଣ କହିବେ?
ଓଡ଼ିଶାରେ ଦୋଳ ପର୍ବ ଗୋଟେ ଗଣପର୍ବ ଏବଂ ବହୁ ବର୍ଷ ଧରି ଏ ପାଳନ କରି ଆସୁଛି। ଏବଂ ଦୋଳ ଆସିଲେ ଓଡ଼ିଶାର ସମସ୍ତ ଲୋକ ଉତ୍ସାହ ଉଦ୍ଦୀପନା ସହିତ ଏ ପର୍ବ ପାଳନ କରନ୍ତି। ବିଶେଷତଃ କଥା ହେଉଛି, ହୋଲି ତା ମଧ୍ୟ ଅନ୍ୟତମ। ଆକୁ ମହା ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏ ଯେଉଁ ଦୋଳ ପର୍ବ ହୁଏ, ଏ ଗୋପାଳମାନଙ୍କର ପର୍ବ ଏବଂ ହରିହର ଭେଟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏହା ବିସ୍ତୃତ ଭାବରେ ପାଳନ କରାଯାଉଛି। ଓଲକଣା ମେଲଣ ବିଶ୍ୱ ପ୍ରସିଦ୍ଧ। ତେଣୁ ସବୁ ଜାଗାରେ, ସବୁ ଅଞ୍ଚଳରେ ଏ ପର୍ବ ପାଳନ କରାଯାଉଛି। ବିଶେଷ ଯେଉଁ ହୋଲି ପର୍ବ ପାଳନ କରାଯାଉଛି, ତାହା ଆନନ୍ଦ ଉତ୍ସବରେ ପାଳନ କରାଯାଉଛି। ଏ ଯେଉଁ ସ୍ନେହ, ଶ୍ରଦ୍ଧା, ଭାଇଚାରା ସୃଷ୍ଟି ଏହି ହୋଲିରୁ ହୁଏ। ତେଣୁ ଏ ମାହାଙ୍ଗାରେ ସମସ୍ତ ଭାଇମାନଙ୍କ ଦ୍ୱାରା ଏ ହୋଲି ପର୍ବ ପାଳନ ହୋଇ ଭାଇଚାରା ସୃଷ୍ଟି ହେଉଛି ଏବଂ ଏଥିଦ୍ୱାରା ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ମାହାଙ୍ଗାବାସୀକୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି ହୋଲି ପର୍ବରେ। ଏବଂ ଏଥିସହିତ ମୋତେ ଏହି ହୋଲି ପର୍ବରେ ସାମିଲ କରିଥିବା ଭେଡ଼ା ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଏବଂ କୃତଜ୍ଞତା ଜଣାଉଛି ଏବଂ ଆନ୍ତରିକ ଧନ୍ୟବାଦ ଦେଇ ମୁଁ ନମସ୍କାର କରୁଛି।